ନମସ୍କାର, ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଫାଷ୍ଟଫୁଡ଼ର ରେସିପି ସେୟାର କରିବି, ଭେଜ୍ ହକ୍କା ନୁଡ଼ଲ୍ସ, ଯେଉଁଟା ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇଥାନ୍ତି। କିଭଳି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ଆପଣ ଭେଜ୍ ହକ୍କା ନୁଡ଼ଲ୍ସ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହି ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଭେଜ୍ ହକ୍କା ନୁଡ଼ଲ୍ସ କରିବା ପାଇଁ ମୁଁ ଏଇସବୁ ଭେଜିଟେବୁଲ୍ କାଟିକି ରଖିଛି ଆଉ ସସ୍ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଗାଜର କାଟିକି ରଖିଛି, କୋବି କାଟିକି ରଖିଛି, yellow colour, green colour capsicum କାଟିକି ରଖିଛି। ନୁଡ଼ଲ୍ସରେ ଏମିତି ଲମ୍ବା ଲମ୍ବା କାଟିକି ରଖିଲେ ଖାଇବା ବେଳେ ଭଲ ଲାଗିଥାଏ। ପିଆଜ କାଟିକି ରଖିଛି, ସ୍ପ୍ରିଙ୍ଗ ଅନିଅନ୍ ନେଇଛି, tomato sauce, chilli sauce, soya sauce ନେଇଛି। ମୁଁ ଏଠି ଚିଙ୍ଗର ଭେଜ୍ ହକ୍କା ନୁଡ଼ଲ୍ସ ନେଇଛି। ଏଇଟା ବହୁତ ଟେଷ୍ଟ ଲାଗିଥାଏ ଆଉ ବଏଲ୍ କଲାବେଳେ ଗୋଟି ଗୋଟି ହେଇକି ରହିଥାଏ। ଆପଣ ବାହାରରେ ବି ନେଇପାରିବେ। ଚାଲନ୍ତୁ, ଏବେ ପ୍ରଥମେ ନୁଡ଼ଲ୍ସକୁ ବଏଲ୍ କରିନେବା। କଡ଼େଇରେ ମୁଁ ପାଣି ନେଇଯାଇଥିଲି, ପାଣି ଏବେ ଫୁଟିଲାଣି। ଏବେ ଟିକେ ଲୁଣ ଆଡ଼୍ କରିଦେବା। ଏମିତି ଫୁଟିଲା ବେଳେ ହିଁ ନୁଡ଼ଲ୍ସକୁ ପକାଇକି ବଏଲ୍ କରିବେ। ଆପଣ ଡିସ୍ କି ଡେକ୍ଚି ନେଇପାରିବେ। ନୁଡ଼ଲ୍ସକୁ ଏମିତି ଭାଙ୍ଗିବେନି, ଏମିତି ଲମ୍ବାରେ ହିଁ ଥିଲାବେଳେ ପକାଇବେ ବଏଲ୍ ହେବା ପାଇଁ, ଛୋଟ ଛୋଟ ପିସ୍ କରିବେନି। ଏବେ ଆମେ ଘୋଡ଼େଇ ଦେବା। ନୁଡ଼ଲ୍ସକୁ ସବୁବେଳେ 70 ନହେଲେ 70% ହିଁ ସିଝେଇବେ, ପୁରା ସିଝେଇ ଦେବେନି। ଆମେ କିଛି ସମୟ ଛାଡ଼ିଦେବା ନୁଡ଼ଲ୍ସ ବଏଲ୍ ହେବା ପାଇଁ ଭଲ ଭାବରେ। ଦେଖନ୍ତୁ, ଏବେ ଅଳ୍ପ ସମୟ ହେଇଯାଇଛି। ବେଶୀ ଘୋଡ଼େଇବେନି, ଟିକେ ଫୁଟିଲା ପରେ ହିଁ କଭରଟାକୁ ଖୋଲିଦେବେ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଖୋଲାରେ ସିଝେଇବେ। ଦେଖନ୍ତୁ, ଏବେ ନୁଡ଼ଲ୍ସ ବଏଲ୍ ହେଇସାରିଲାଣି। ଏମିତି ହିଁ ରଖିବେ, ପୁରା ସିଝେଇବେନି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏଥିରେ ଥଣ୍ଡା ପାଣି କିଛି ଦେଇଦେବା। ଥଣ୍ଡା ପାଣି ଦେଇକି ଚିଙ୍ଗର ଏଇ ହକ୍କା ନୁଡ଼ଲ୍ସଟା ବେଶୀ ଲାଗେନି, ହେଲେ ବି ଆମେ ଟିକେ ଥଣ୍ଡା ପାଣି ଦେଇଦେବା। ତାର ଭଲ ଭାବରେ ଏମିତି ଛାଣି ନେବା। ଗୋଟେ ପ୍ଲେଟ୍ରେ ଖେଳିଦେବା। ଦେଖନ୍ତୁ, ମୁଁ ସବୁ ନୁଡ଼ଲ୍ସ କାଢ଼ି ନେଇଛି, ଗୋଟେ ପ୍ଲେଟ୍ରେ ଖେଳେଇ ଦେଇଛି। ଚାଲନ୍ତୁ, ଏବେ ଗୋଟେ କଡ଼େଇରେ ତେଲ ପକାଇକି ସବୁ ଭେଜିଟେବୁଲ୍ ଭାଜି ନେବା। ଦେଖନ୍ତୁ, ଟିକେ ଥଣ୍ଡା ହେବା ପାଇଁ ଏମିତି ଟିକେ ସାଇଡ଼୍ରେ ରଖିଦେବା। ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇଥିଲି। ଯେହେତୁ ଏଇଟା ଘରେ ହେଉଛି, ଆମେ କମ୍ ତେଲରେ କରିବା, ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ତ ବେଶୀ ତେଲ ପକାଇବାନି। ଏବେ ଆମେ ପିଆଜ ପକାଇକି ଭାଜି ନେବା। ସବୁ ଭେଜିଟେବୁଲ୍, ପିଆଜ ଏମିତି ଖୋଲାରେ ହିଁ ଭାଜିବେ, ଘୋରେଇବେନି। ଆମେ ଏବେ ଭେଜିଟେବୁଲ୍ ଆଡ଼୍ କରିବା। କୋବିଟା ଆମେ ପରେ ପକାଇବା। କୋବିଟା ପତ୍ରଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ତ କ୍ରଞ୍ଚିନେସ୍ଟା ରହିବନି କୋବିଟା ଯଦି ଆମେ ଆଗେ ପକାଇଦେବା। ସେଥିପାଇଁ ଆମେ ଗାଜର, କ୍ୟାପ୍ସିକମ୍କୁ ଏମିତି ମିଡ଼ିୟମରେ ଖୋଲାରେ ଭାଜି ନେବା। ଘୋରେଇ ଦେଲେ କ'ଣ ହେବ ନା, କ୍ରଞ୍ଚିନେସ୍ଟା ରହିବନି। ନୁଡ଼ଲ୍ସରେ କ୍ରଞ୍ଚିନେସ୍ ଥିଲେ ହିଁ ଖାଇବାକୁ ଭଲ ଲାଗିଥାଏ। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର ହାଲକା ଭାଜି ହେଇଗଲାଣି। ଏବେ ଆମେ କୋବି ପକାଇବା। କୋବିଟା ପତ୍ରଟା ସାଙ୍ଗେ ସାଙ୍ଗେ ସିଝିଯିବ ନା, ସିଝିଯିବ, ସେଥିପାଇଁ ପରେ ପକାଇବା। ଏମିତି ହିଁ ଖୋଲାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଭାଜି ନେବା। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି। ଆମେ ଟିକେ ଲୁଣ ପକାଇଦେବା, ଯେହେତୁ ଭେଜିଟେବୁଲ୍ ସବୁ ପକାଇଛେ। ପକାଇକି ହାଲକା ଭାଜି ନେବା। ଏମିତି ହିଁ ଭାଜିବେ, ପୁରା ପୋଡ଼ା ପୋଡ଼ା କି ବହୁତ ବେଶୀ ଭାଜିବେନି, କ୍ରଞ୍ଚିନେସ୍ ରହିବନି। ଏବେ ଆମେ ନୁଡ଼ଲ୍ସ ଆଡ଼୍ କରିଦେବା।
ନୁଡ଼ଲ୍ସ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ, ଲୋ କରିବେନି କି ହାଇ କରିବେନି। ମିକ୍ସ କରିସାରିଲା ପରେ ଆପଣ ଯେତିକି ଖାଇବେ ସେତିକି ଚିଲି ସସ୍ ଆଡ଼୍ କରିବେ, ଟମାଟୋ ସସ୍, ସୋୟା ସସ୍, ଭଲ ଭାବରେ ମିକ୍ସ କରିଦେବେ। ଏବେ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିଦେବେ। ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିସାରିଲା ପରେ ଗୋଟେ ମିନିଟ୍ ଏମିତି ଭାଜି ନେବେ। ଏବେ ଆମର ଭେଜିଟେବୁଲ୍ ହକ୍କା ନୁଡ଼ଲ୍ସ ହେଇସାରିଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.